Welcome to our channel Jyoti Vlogs. ମୁଁ ଆପଣଙ୍କ ପ୍ରିୟ କାହ୍ନା ଭାଇ। ଆପଣମାନେ ଜାଣିଛନ୍ତି ଦମନର ଏବେ କ୍ରେଜ୍ କେତେ ଏକ୍ସାଇଟେଡ଼ ଜୋର ବଢ଼ି ଚାଲିଛି। ଦମନ ମୁଭିର କ୍ରେଜ୍। ଦମନ ମୁଭି 4 ତାରିଖ, 4 ନଭେମ୍ବର ରିଲିଜ୍ ହେଇଥିଲା। ତ ମୁଁ ତାପରେ ଗୋଟେ ରିଭ୍ୟୁ ରିଆକ୍ସନ୍ ଦେଇଥିଲି, ଟ୍ରେଲର ରିଆକ୍ସନ୍। ଆପଣ ତାକୁ ସପୋର୍ଟ କରୁଛନ୍ତି, ବହୁତ ବହୁତ thank you, ବହୁତ thank you so much ସମସ୍ତଙ୍କୁ, ଓଡ଼ିଆ ଦର୍ଶକମାନଙ୍କୁ। ଦମନ ତ କହିବାକୁ ଗଲେ ଓଡ଼ିଶା ପାଇଁ ଗର୍ବର କଥା। ମୁଁ ବି ଗର୍ବ ଅନୁଭବ କରୁଛି ଦମନ ସିନେମାକୁ ନେଇକି। ଓଡ଼ିଆ ଚଳଚ୍ଚିତ୍ର ଜଗତର ଗୋଟେ ଫାଷ୍ଟ, ପ୍ରଥମ ଥର ପାଇଁ ଇତିହାସ ରଚିଲା ଭଳିଆ ଫିଲ୍ମ ଦମନ ଫିଲ୍ମ। ସତ୍ୟ ଘଟଣା ଉପରେ ଆଧାରିତ ଦମନ ଫିଲ୍ମ। କହିବାକୁ ଗଲେ ମୋର ବାବୁସାନ ଭାଇଙ୍କୁ ମୋର ବହୁତ ବହୁତ ଭଲ ପାଏ। ଯିଏ ଓମକାର ହୋତା ଯିଏ ଅଛନ୍ତି ରିଅଲ୍ ହିରୋ, ତାଙ୍କ ଚରିତ୍ରରେ ସେ ଡକ୍ଟର ଚରିତ୍ର ନିଭେଇଛନ୍ତି, ତାଙ୍କୁ ବହୁତ ବହୁତ ଭଲ ପାଇବା। ଆଉ ଦମନ ଫିଲ୍ମର ଯିଏ ରିଅଲ୍ ହିରୋ ଡକ୍ଟର ଓମକାର ହୋତା, ଯିଏ ସମସ୍ତ ନିଜ ଜୀବନକୁ ତ୍ୟାଗ କରିକି ସେ ଆଦିବାସୀ ବହୁଳ ଅଞ୍ଚଳରେ ସବୁ ମ୍ୟାଲେରିଆ ରୋଗୀ ସେବାରେ ନିଜକୁ ନିୟୋଜିତ କରି ସମସ୍ତଙ୍କୁ ପୁରା ଆଦିବାସୀ ଅଞ୍ଚଳ, ମାଲକାନଗିରି, କୋରାପୁଟ ଅଞ୍ଚଳକୁ ସମ୍ପୂର୍ଣ୍ଣ ମ୍ୟାଲେରିଆ ମୁକ୍ତ କରିଥିଲେ, ତାଙ୍କୁ ମୋର ସାଲ୍ୟୁଟ୍।
କହିବାକୁ ଗଲେ ଦମନ ଫିଲ୍ମର ହିରୋ ବାବୁସାନ ନୁହନ୍ତି, ଦମନ ଫିଲ୍ମର ରିଅଲ ହିରୋ ଓମକାର ହୋତା।
ଦମନ ଫିଲ୍ମ ଖାଲି ଓଡ଼ିଶାରେ ନୁହେଁ, ସମଗ୍ର ଭାରତ ବର୍ଷ, ସମଗ୍ର ବିଶ୍ୱରେ ବି ମଧ୍ୟ ଚହଳ ପକେଇଛି ଦମନ ଫିଲ୍ମ। ଏମିତି ଏକ ଫିଲ୍ମ ଯେମିତି ଗୋଟେ ଚିକିତ୍ସକର ତ୍ୟାଗ ଉପରେ ହେଇଛି, ଯେମିତି ଡକ୍ଟର ଓମକାର ହୋତାଙ୍କର ଏଥିରେ ବହୁତ ଅବଦାନ ରହିଛି ଏ ଫିଲ୍ମ ପ୍ରତି। ବାବୁସାନ ଭାଇ ତ ଆକ୍ଟିଂ କରିଛନ୍ତି, କିନ୍ତୁ ପ୍ରଥମ ଅବଦାନ ତ ଯାଉଛି ଡକ୍ଟର ଓମକାର ହୋତା, ତାଙ୍କର ଦମନ ମିଶନ ଟିମ୍କୁ। ଦୁର୍ଗମ ଅଞ୍ଚଳରେ ମ୍ୟାଲେରିଆ ନିରାକରଣ ଦମନ ହେଉଛି ଫୁଲ୍ ଫର୍ମ। ଦମନ, ଦୁର୍ଗମ ଅଞ୍ଚଳରେ ମ୍ୟାଲେରିଆ ନିରାକରଣ। ଦମନଟା ଲାଗୁଛି ମଶାଙ୍କ ଦମନ ବି ତାକୁ ବୁଝାଏ। କେମିତି ଦୁର୍ଗମ ଅଞ୍ଚଳରେ ଯାଇକି, ଆଦିବାସୀ ବହୁଳ ଅଞ୍ଚଳରେ ଡକ୍ଟର ଓମକାର ହୋତା 150ଟି ଗାଁ ବୁଲି ବୁଲି ନିଜକୁ ନିଜେ ମଧ୍ୟ ମ୍ୟାଲେରିଆରେ ପୀଡ଼ିତ ହେଇଗଲେ ଆଉ ସେଠିକାର ଅନ୍ଧବିଶ୍ୱାସକୁ ଦୂର କଲେ। ସେଠିକାର ଆଦିବାସୀ ଲୋକମାନେ ଯେଉଁ ଦେଶାରୀ ଉପରେ ନିର୍ଭର କରିଲେ, ଗୁଣି ଗାରେଣି ଅନ୍ଧବିଶ୍ୱାସରେ ବଞ୍ଚି ରହୁଥିଲେ, ମ୍ୟାଲେରିଆ ହେଲେ ତାଙ୍କର ଚିକିତ୍ସା ଅଭାବରୁ ମରିଯାଉଥିଲେ, ତାକୁ ସେମାନେ ଦମନ କରିଛନ୍ତି ଆଉ ସମ୍ପୂର୍ଣ୍ଣ ମାଲକାନଗିରି, କୋରାପୁଟ ଅଞ୍ଚଳ, ଦୁର୍ଗମ ଅଞ୍ଚଳକୁ ମ୍ୟାଲେରିଆ ମୁକ୍ତ କରିଛନ୍ତି। ତାଙ୍କୁ ବହୁତ ଅବଦାନ ରହିଛି ସେ ଫିଲ୍ମରେ। ଆଉ ତାଙ୍କ ସିଏ ଡକ୍ଟର ଓମକାର ତାଙ୍କେ ଏଥିରେ ରିଆକ୍ସନ୍ ଦେଇଛନ୍ତି ତାଙ୍କର ଦମନ ଫିଲ୍ମ ଉପରେ। ବହୁତ ତାଙ୍କର ମନେ ପଡ଼ିଗଲା ତାଙ୍କର ସେ ସ୍ମୃତି ସବୁ। ଏତେ ବାସ୍ତବବାଦୀ ଫିଲ୍ମ ହେଇଛି ଦମନ ଫିଲ୍ମ, ବାସ୍ତବ ଲାଗୁଛି ଯେମିତି ଲାଗୁନି ବାବୁସାନ ଭାଇ ଆକ୍ଟିଂ କରୁଛନ୍ତି। ସେ ଓମକାର ହୋତାଙ୍କ ପ୍ରକୃତ ଚେହେରା ବାବୁସାନ ଭାଇଙ୍କ ଚେହେରାରେ ଆସିଯାଉଛି। ଏମିତି ନ୍ୟାଚୁରାଲ୍ ଆକ୍ଟିଂ କରିଛନ୍ତି ବାବୁସାନ। ଆଉ ଡକ୍ଟର ଓମକାର ହୋତା ସବୁ ମନେ ପଡ଼ିଗଲା। ସିଏ ଟିଭିରେ ମୁଁ ଦେଖିଥିଲି, ଇଣ୍ଟରଭ୍ୟୁ ଆସିଥିଲେ ଆଉ ସିଏ କହିଲେ, ମୁଁ ରାତି 3ଟା ଯାଏଁ ଶୋଇପାରିଲିନି, ଆଖିରେ ଲୁହ ଆସିଗଲା। ତାଙ୍କ ଟିମ୍ ମେମ୍ବର ମାନେ ଯେଉଁ ଦେଖିଲେ, ଏତେ ବାସ୍ତବବାଦୀ ସିନେମା ହେଇଛି ଦମନ ଫିଲ୍ମ। ଏଇଟା ସାରା ଭାରତ ବର୍ଷରେ ଚହଳ ପକେଇଛି। ପ୍ୟାନ୍ ଇଣ୍ଡିଆ ମୁଭି ଯେଉଁ କରିବାକୁ ଚେଷ୍ଟା କରିଥିଲା, ପ୍ୟାନ୍ ଇଣ୍ଡିଆ ମଧ୍ୟ ରିଲିଜ୍ ହେଇଛି। ଚେନ୍ନାଇ, କୋଲକାତା, ବାଙ୍ଗାଲୋର, ହାଇଦ୍ରାବାଦ, ଦିଲ୍ଲୀ, ମୁମ୍ବାଇ ଏସବୁରେ ପ୍ୟାନ୍ ଇଣ୍ଡିଆ ଇଂଲିଶ ଲାଙ୍ଗୁଏଜରେ ରିଲିଜ୍ ହେଇଛି। ଆକୁ ହିନ୍ଦୀ ଲାଙ୍ଗୁଏଜ ମଧ୍ୟ କରିବାକୁ ଚାହୁଁଛନ୍ତି ଦମନ ମୁଭିକୁ। ଆମର ତ ଓଡ଼ିଆ, ଓଡ଼ିଶା ପାଇଁ ଗର୍ବର କଥା। ଓଡ଼ିଶାର କେଉଁ ଫିଲ୍ମ ହିନ୍ଦୀରେ ଲାଙ୍ଗୁଏଜରେ ହେଇନଥିଲା। ଏ ଫାଷ୍ଟ ଫିଲ୍ମ ଯେ ରେଟିଂରେ ମଧ୍ୟ ଏହା ନମ୍ବର ୱାନ୍ ହେଇଛି ୱାର୍ଲଡ଼ରେ, ଇଣ୍ଡିଆରେ ନମ୍ବର ୱାନ୍। ଏମିତି ରେଟିଂ କେହି କରିନଥିଲେ, ଯେକୌଣସି ଫିଲ୍ମ ହଉ, କେଜିଏଫ୍ ହଉ, ବାହୁବଳି।
IMDb ତାଙ୍କୁ ଏମିତି ରେଟିଂ କେବେ ଦେଇନଥିଲା। ଦମନ ମୁଭିକୁ ଏଇ 9.8 ରେଟିଂ IMDb ତରଫରୁ ମିଳିଛି।
ସାଉଥ୍ ଫିଲ୍ମ, ବଲିଉଡ଼ ସମସ୍ତଙ୍କରୁ ଉର୍ଦ୍ଧ୍ୱରେ 9.8 ରେଟିଂ ସିଏ ହାସଲ କରିଛି ଦମନ ଫିଲ୍ମ। ଆଉ ସମସ୍ତଙ୍କ ବଲିଉଡ଼ରେ ମଧ୍ୟ କ୍ରେଜ୍ ଦେଖିବାକୁ ମିଳିଛି ଦମନ ମୁଭିର। ସମସ୍ତେ ହିନ୍ଦୀର ଯେତିକି ରିଭ୍ୟୁ କରନ୍ତି ୟୁଟ୍ୟୁବର୍ସ ଆଉ ସାଉଥ୍ ମୁଭି ରିଭ୍ୟୁ କରନ୍ତି, ଫାଷ୍ଟ ଟାଇମ୍ ପାଇଁ ଆମ ଓଡ଼ିଆ ମୁଭିର ଗର୍ବର ବିଷୟ ଆମ ଓଡ଼ିଶା ପାଇଁ, ସିଏ ଆମ ଓଡ଼ିଆ ଫିଲ୍ମ ଦମନକୁ ରିଭ୍ୟୁ କରିଛନ୍ତି ଆଉ ଅନୁରୋଧ ମଧ୍ୟ କରିଛନ୍ତି, ଯେଉଁମାନେ ଦମନ ଫିଲ୍ମ ଦେଖିନାହାନ୍ତି, ସେମାନେ ଦେଖିବାକୁ ଯାଇପାରୁନାହାନ୍ତି ତ ପରିସ୍ଥିତି, ଦମନ ଫିଲ୍ମ ଯେଉଁମାନେ ଦେଖିନାହାନ୍ତି ସେମାନେ ମଧ୍ୟ କହୁଛି, ଅନୁରୋଧ କରେ, ଥରେ ଯାଇ ଦମନ ପିକ୍ଚର ଦେଖି ଆସନ୍ତୁ। ଓଡ଼ିଶାର ନିଚ୍ଛକ ଚଳଚ୍ଚିତ୍ର, ତ୍ୟାଗ ଉପରେ କାହାଣୀ ହେଇଛି ଦମନ ଫିଲ୍ମ। ଯେମିତି ଗୋଟେ ଡକ୍ଟରର ତ୍ୟାଗ ଉପରେ ଗୋଟେ କାହାଣୀ ହେଇଛି, ଡକ୍ଟର ଓମକାର ତାଙ୍କର ଅବଦାନ ଉପରେ, ସେଇ ଉପରେ ଦମନ ଫିଲ୍ମ ଦେଖି ଆସନ୍ତୁ। ଦମନ ଫିଲ୍ମରେ କୌଣସି ରୋମାଣ୍ଟିକ୍ ସିନ୍ ନାହିଁ, ଆକ୍ସନ୍ ନାହିଁ, ଫାଇଟିଂ ନାହିଁ, କିନ୍ତୁ ଫିଲ୍ମ ଦେଖିଲେ ଆପଣ ବସିକି ବସିବେ, ଜମା ଉଠି ପାରିବେନି।
ଏମିତି ଗୋଟେ ମନକୁ ଛୁଇଁଲା ଭଳିଆ ଫିଲ୍ମ ହେଇଛି ଓଡ଼ିଆ ମାଟିର ବାସ୍ନା କାହାଣୀ ଉପରେ। ଆଉ କାନ୍ତାରା ତ କହିବାକୁ ଗଲେ ଦମନ ଆଗରେ କିଛି ନୁହେଁ। କାନ୍ତାରା ହେଇଛି ବ୍ଲାକ୍ ମ୍ୟାଜିକ୍ ଉପରେ, ଦମନ ହେଇଛି ଏ ଗୋଟେ ଅବଦାନ, ଡକ୍ଟରଙ୍କ ଅବଦାନ, ଯେମିତି ତ୍ୟାଗ କରି କରି ସମଗ୍ର ଅଞ୍ଚଳକୁ ରୋଗ ବିରୁଦ୍ଧରେ ଗୋଟେ ସଂଗ୍ରାମ, ସ୍ୱାସ୍ଥ୍ୟ ବିଭାଗ, ସ୍ୱାସ୍ଥ୍ୟକୁ ବିଭାଗକୁ ସୁଦୃଢ଼ କରିବାରେ ଗୋଟେ ସଂଗ୍ରାମ ହେଇଛି ଦମନ ଫିଲ୍ମରେ। ଗୋଟେ ପ୍ରେରଣାଦାୟୀ ଫିଲ୍ମ ଦମନ ଫିଲ୍ମ, ସେ ଉପରେ ଗୋଟେ ହେଇଛି ଫିଲ୍ମ। କାନ୍ତାରାକୁ ମଧ୍ୟ କାଟି ଦେଇଛି। ସମଗ୍ର ଯେତିକି ଚଳଚ୍ଚିତ୍ର ଅଛି, ହାଇ ଲେବୁଲ୍ ଫିଲ୍ମ, ହାଇ ଲେବୁଲ୍ ଚଳଚ୍ଚିତ୍ର, ତାକୁ ମଧ୍ୟ ଦମନ ଫିଲ୍ମ କାଟିକି ଏଇ 9.8 ରେଟିଂ ହାସଲ କରିଛି। ଏମିତି ଓଡ଼ିଶା ଚଳଚ୍ଚିତ୍ର ଜଗତରେ ପ୍ରଥମ ଏମିତିଆ ଫିଲ୍ମ, କୌଣସି ଚଳଚ୍ଚିତ୍ର ଓଡ଼ିଆ ଫିଲ୍ମ ଏମିତିକି ରେଟିଂ ହାସଲ କରିନଥିଲା କି ଏମିତି ଲୋକପ୍ରିୟ ସମଗ୍ର ଭାରତବର୍ଷ ବିଶ୍ୱ ପ୍ରସିଦ୍ଧ ଫିଲ୍ମ ହେଇନଥିଲା ଏତେ। ଦମନ ଫିଲ୍ମ ହେଉଛି ସେଇ ଫାଷ୍ଟ ଫିଲ୍ମ, ଏଇ ଓଡ଼ିଆ ଫିଲ୍ମ ଏମିତି ହେଇନଥିଲା।
ପ୍ରଥମ ଥର ପାଇଁ ଓଡ଼ିଆ ଇତିହାସ, ଓଡ଼ିଆ ଚଳଚ୍ଚିତ୍ର ଇତିହାସ ଜଗତରେ ଏହା ଇତିହାସ ରଚିଛି ବୋଲି କହିବାକୁ ଗଲେ ଚଳିବ।
ବଲିଉଡ଼ ଫିଲ୍ମର ଅଭିନେତା ଅକ୍ଷୟ କୁମାର ଆଉ ଙ୍କ ପରି ବହୁତ ବଡ଼ ବଡ଼ ଅଭିନେତା ଏହି ଫିଲ୍ମକୁ ପ୍ରଶଂସା କରିଛନ୍ତି, ପ୍ରେରଣାଦାୟୀ ମଧ୍ୟ କହିଛନ୍ତି। ବଲିଉଡ଼ ଫିଲ୍ମର ଅଭିନେତାମାନେ ବଲିଉଡ଼ରେ ଏହାକୁ ରିଲିଜ୍ କରିବେ ବୋଲି ଚାହୁଁଛନ୍ତି ଏ ଫିଲ୍ମକୁ। ବହୁତ ତାଙ୍କୁ ଶିଖିବାକୁ ମିଳିଛି, ଯେମିତି ଗୋଟେ ତ୍ୟାଗ, ସଂଯମ ଆଉ ଧୈର୍ଯ୍ୟ, ଏଇସବୁ ଫିଲ୍ମରେ ତାଙ୍କୁ ଶିଖିବାକୁ ମିଳିଛି। ଆଉ ରୋଗ ନିରାକରଣ କେମିତି କରିବା, ମ୍ୟାଲେରିଆ ରୋଗ ନିରାକରଣ, କିଛି ମ୍ୟାଲେରିଆ ଉପରେ ଜାଣିବାକୁ ମିଳିଛି ମଧ୍ୟ। ବଲିଉଡ଼ ଅଭିନେତାମାନେ ତାକୁ ଏହିପରି ପ୍ରଶଂସା କରିଛନ୍ତି ଦମନ ଫିଲ୍ମକୁ। ଆଉ କହିବାକୁ ଗଲେ ବକ୍ସ ଅଫିସ୍ ତ କହିବାକୁ ଗଲେ ବକ୍ସ ଅଫିସରେ ତ ଜଣାପଡ଼ୁନି କ'ଣ ହେଇଛି, କିନ୍ତୁ ମୋର ଆଶା ଅଛି ବକ୍ସ ଅଫିସ୍ ବହୁତ ଇନକମ୍ କରିବ, 1 କୋଟି ଉପରେ ଯାଇପାରେ ବକ୍ସ ଅଫିସ୍। ପୁଷ୍ପା ଦ ରାଇଜ୍ ଫିଲ୍ମ, ତାକୁ ମଧ୍ୟ ଏଇ ଫିଲ୍ମ ଟକ୍କର ଦେଇପାରେ। ପୁଷ୍ପା, ଅଲ୍ଲୁ ଅର୍ଜୁନଙ୍କ ଯେଉଁ ଫିଲ୍ମ ଆସିଥିଲା ପୁଷ୍ପା, ତାକୁ ମଧ୍ୟ ଟକ୍କର ଦେଇପାରିବ। ସବୁ ୟୁଟ୍ୟୁବର୍ସ ମାନେ, ଦର୍ଶକମାନେ ମଧ୍ୟ କଥାବାର୍ତ୍ତା ହେଉଛନ୍ତି ସମସ୍ତେ। ଦମନ ଫିଲ୍ମ ଓଡ଼ିଆ ଇଣ୍ଡଷ୍ଟ୍ରି ସପୋର୍ଟ କରୁନଥିଲେ, ଫିଲ୍ମ ହଲ୍ ଯାଉନଥିଲେ। ଏଇଟା ହେଉଛି ଫାଷ୍ଟ ଫିଲ୍ମ ଯେଉଁ ଓଡ଼ିଆ ହାଉସଫୁଲ୍ ରହିଛି ଓଡ଼ିଆ ଫିଲ୍ମ ଦମନ ପାଇଁ। ଚାରିଆଡ଼େ ଶୋ କ୍ୟାନସଲ୍ କରି, କାନ୍ତାରା ମୁଭି ଶୋ ବି ହଲ୍ରେ କ୍ୟାନସଲ୍ କରି ଦମନ ଫିଲ୍ମ ଚାରିଆଡ଼େ ଦମନ, ସମଗ୍ର ଓଡ଼ିଶା ହଲ୍ରେ ଦମନ ପଡ଼ିଛି। ଦିନ ସମୟ ଆସିଥିଲା ଦମନକୁ ହଲ୍ ମିଳୁନଥିଲା। ସେପ୍ଟେମ୍ବର 30ରେ ରିଲିଜ୍ ହେଇଥାନ୍ତା, 4 ନଭେମ୍ବର ରିଲିଜ୍ ହେଲା। ମୁଁ ବି ଆଶା କରିନଥିଲି, କୌଣସି ଦର୍ଶକ ମଧ୍ୟ ଆଶା କରିନଥିଲେ ଓଡ଼ିଆ ଫିଲ୍ମ ଦମନ ଏମିତି ପ୍ରସିଦ୍ଧି ଲାଭ କରିବ, ବିଶ୍ୱରେ ଖ୍ୟାତି ଲାଭ କରିବ। ପ୍ରଯୋଜକମାନେ ବି ଏମିତିଆ ଫିଲ୍ମ ହେଉଥିଲା ଦମନ ପରି ଫିଲ୍ମ, ପ୍ରଯୋଜକମାନେ ତାକୁ ସାମ୍ନାକୁ ଆଣିବାକୁ ଚେଷ୍ଟା କରିନଥିଲେ, କାଳେ ଦର୍ଶକମାନଙ୍କ ଭଲ ପାଇବା ତାକୁ ମିଳିବନି ଆଉ ଫିଲ୍ମଟି ଫ୍ଲପ୍ ହେଇଯିବ, ଏଇ ଆମେ କ୍ଷତି ସହିବୁ ପ୍ରଯୋଜକମାନେ, ଏମିତି ନିର୍ଦ୍ଦେଶକମାନେ ବହୁତ କ୍ଷତି ସହିବେ, କଳାକାରମାନେ ମଧ୍ୟ ତାଙ୍କର ପାରିଶ୍ରମିକକୁ ନେଇ କ୍ଷତି ସହିବେ ଚାହୁଁନଥିଲେ। କିନ୍ତୁ ତାକୁ ଭୁଲ ପ୍ରମାଣିତ କରି ଦେଖିଛି ଦମନ। ଓରିଜିନାଲ ଓଡ଼ିଶାର ଦର୍ଶକମାନଙ୍କର ଡିମାଣ୍ଡ ଥିଲା ଓରିଜିନାଲ ଷ୍ଟୋରି ଉପରେ ଫିଲ୍ମ କରନ୍ତୁ, ସମସ୍ତେ ଦେଖିବାକୁ ଯିବେ। ବହୁତ ରୋମାଣ୍ଟିକ୍ ଷ୍ଟୋରି, ଫାଇଟିଂ ଷ୍ଟୋରି ହେଇଗଲା, ଆମେ ଏମିତିଆ ଫିଲ୍ମ ଦେଖିବୁନୁ। ଦମନ ଫିଲ୍ମ ସେଥିପାଇଁ ରିଲିଜ୍ କରାଗଲା। ଦମନ ଫିଲ୍ମ ବହୁତ ଦର୍ଶକ ଭଲ ପାଇବା ଦେଲେ, ଦେଶ ବାହାରୁ, ଦେଶ ଭିତରୁ, ସମଗ୍ର ଭାରତ ତାକୁ ଭଲ ପାଇବା ଦେଉଛନ୍ତି। ମୁଁ ଏଥିପାଇଁ ବହୁତ ଓଡ଼ିଶା ଓ ନିଜକୁ ପ୍ରକୃତ ଓଡ଼ିଆ ବୋଲି ଗର୍ବ ଗୌରବ ମନେ କରୁଛି, ଆମ ଓଡ଼ିଆ ଚଳଚ୍ଚିତ୍ର ଜଗତ ଏତେ ଖ୍ୟାତି ଅର୍ଜନ କରିଛି ବୋଲି ସମଗ୍ର ଭାରତ ବର୍ଷରେ। ସୋ ଆପଣମାନେ ଯଦି ଦମନ ଫିଲ୍ମ ଦେଖିବାକୁ ଯାଉଛନ୍ତି, ଚାହୁଁଛନ୍ତି, ଇଚ୍ଛା କରୁଛନ୍ତି, ତାକୁ ଦେଖିପାରନ୍ତୁ। ଆପଣଙ୍କ ହଲ୍ରେ, ନିକଟସ୍ଥ ସିନେମା ହଲ୍ କିମ୍ବା ଥିଏଟରରେ ଯାଇକି ଦେଖିପାରିବେ ଦମନ ଫିଲ୍ମ। ଥରେ ଯଦି ଦେଖି ଆସନ୍ତୁ, ଯଦି ସମୟ ଟିକେ ବାହାର କରି ଦମନ ଫିଲ୍ମର କେତେ ତ୍ୟାଗ କାହାଣୀ ରହିଛି, ବାସ୍ତବ କାହାଣୀ ଉପରେ ଚିତ୍ରିତ ଅଭିନୟ ଉପରେ ଫିଲ୍ମଟା ଦେଖି ଆସନ୍ତୁ ଦମନ ଫିଲ୍ମ। ମୁଁ ତ ଚେଷ୍ଟା କରୁଛି ଯିବା ପାଇଁ ଦମନ ଫିଲ୍ମ, ମୋର ବି ଇଚ୍ଛା ଅଛି ଦେଖିବା ପାଇଁ ଫିଲ୍ମ, କିନ୍ତୁ ଲୋକ ମୁଁ ଯାଇପାରୁନି, ବହୁତ ବ୍ୟସ୍ତ ରହୁଛି। ତେଣୁ ଯେଉଁମାନେ ବ୍ୟସ୍ତ ଭିତରେ ମଧ୍ୟ ନିଜକୁ ଟିକେ ସମୟ ବାହାର କରି ଦମନ ଫିଲ୍ମ ଦେଖି ଆସନ୍ତୁ, ନିଜ ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ସପୋର୍ଟ କରନ୍ତୁ ଦମନ ଫିଲ୍ମକୁ, ଯେମିତି ଦମନ ଆହୁରି ସମଗ୍ର ବିଶ୍ୱରେ ଖ୍ୟାତି ଅର୍ଜନ କରୁ। ହିନ୍ଦୀରେ ମଧ୍ୟ ଆମର ଦମନ ଫିଲ୍ମ ସାରା ଭାରତ ବର୍ଷରେ ରିଲିଜ୍ ହେଉ। ହିନ୍ଦୀ ଚ୍ୟାନେଲ୍ ଯେମିତି ସୋନି ମ୍ୟାକ୍ସ, ଜି ସିନେମାରେ ମଧ୍ୟ ଦମନକୁ ଡବିଂ କରିକି ଦେଖାଯାଉ ଗୋଲ୍ଡ ମାଇନ୍ସ ଚ୍ୟାନେଲରେ।
ଏମିତି ତ ଆଶା କରାଯାଉଛି ଦମନ ଫିଲ୍ମ ଯଦି ହିନ୍ଦୀ ଡବିଂ ହେଇପାରେ। ଆଉ କହିବାକୁ ଗଲେ ତ ଦମନ ଫିଲ୍ମର ହଲ୍ ବି ମୁଁ ବହୁତ ହଲ୍ ରେକର୍ଡ଼ିଂ ମଧ୍ୟ ଦେଖିଥିଲି। ଯେଉଁମାନେ ହଲ୍ ରେକର୍ଡ଼ିଂ କରି ଆଣିଛନ୍ତି ଫିଲ୍ମ, ସେଠି ଦମନ ପିକ୍ଚର ବହୁତ ଭଲ ହେଇଛି। ପୁରା କାନ୍ତାରା ମୁଭି ଭଳିଆ ଫିଲ୍ ଆସୁଛି। ଯେମିତି ଆମ ଲାଗୁନି ଆମ ଓଡ଼ିଆ ଚଳଚ୍ଚିତ୍ର ଜଗତ ବୋଲି ବିଶ୍ୱାସ ହେଉନି, ଆମ ଓଡ଼ିଆ ଫିଲ୍ମ ଏମିତି ହେଇପାରେ, ଓରିଜିନାଲ୍ ଫିଲ୍ମ। ଆଉ ଏମିତି ସବୁ ଆସୁଛି ମନରେ, ବହୁତ ଗର୍ବ ଅନୁଭବ ହେଉଛି। ଏମିତି ବାସ୍ତବ ଫିଲ୍ମ କରିବ ଯଦି ଏମିତି ହେବ ଓଡ଼ିଆ ଫିଲ୍ମରେ। ଆଉ କଥା ତ କହିବାକୁ ଗଲେ ଦମନ ଫିଲ୍ମ ଯେଉଁ ରେକର୍ଡ଼ିଂ କରି ଛାଡ଼ୁଛନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛି କମିଶନରେଟ୍ ପୁଲିସ, ସାଇବର ଥାନା, ସାଇବର ପୁଲିସ ବହୁତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଛି। କାରଣ ସେମାନେ ଦମନ ଫିଲ୍ମ ହଲ୍ରେ ହେଇଛି ଦେଖିବା ପାଇଁ, ତାକୁ ମୋବାଇଲରେ ଯଦି ଦର୍ଶକମାନେ ଦେଖିଦେଲେ ଆଗରୁ ହଲ୍କୁ ଯିବେନି। ମୋବାଇଲରେ ତ ଫିଲ୍ମଟା ଦେଖିଦେଲେ ଆଉ ହଲ୍ରେ ଇଣ୍ଟରେଷ୍ଟ ରହିବନି ଆଉ ଦେଖିବା ପାଇଁ। ଥରେ ଫିଲ୍ମ ଆଉ ଥରେ କାହିଁ ଦେଖିବି? ତେଣୁ ଏଇଟା ମୋବାଇଲରେ ଯାଉଛୁ ଆମେ ହଲ୍ରେ ଫିଲ୍ମଟା ଦେଖିବା ପାଇଁ, ତାକୁ ବହୁତ ପ୍ରାଇଭେସି ରଖାଯାଏ ହଲ୍ରେ ଯେଉଁମାନେ ବି ରିଲିଜ୍ କରନ୍ତି ଫିଲ୍ମ। ଯେ ମୋବାଇଲ ରେକର୍ଡ଼ିଂ କରି ଯଦି ଆମେ ଆସି ବାହାରେ ଫିଲ୍ମଟା ଦେଖିବା, ସେଇଟା ଗୋଟେ ଚୋରି ହେଇଗଲା, ପାଇରେସି ହେଇଗଲା। ସେଥିପାଇଁ ଦମନ ଟିମ୍ ସାଇବର ଥାନାକୁ ଯାଇଛି ଆଉ ସାଇବର ଥାନାର ତାଙ୍କର ଅଭିଯୋଗ କରିଛି, ଆମର ଏମିତି ଫିଲ୍ମକୁ ଚୋରି କରାହେଉଛି, ପାଇରେସି କରାହେଉଛି, ଆମେ ଆମର ପ୍ରାଇଭେସିରେ ଫିଲ୍ମ ଦେଖୁଛୁ, ହଲ୍ରେ ଯାଇ ଦର୍ଶକ ଦେଖିବେ, ରେକର୍ଡ଼ିଂ କରିବା ପାଇଁ ହଲ୍ ହେଇନି ଫିଲ୍ମକୁ। ଏମିତି ଗୋଟେ କାର୍ଯ୍ୟାନୁଷ୍ଠାନ ନେଇଛି। ମୁଁ ଅନୁରୋଧ, ଏମିତି ଦମନ ଫିଲ୍ମର ପାଇରେସି କରନ୍ତୁ ନାହିଁ, ଦମନ ଫିଲ୍ମକୁ ଚୋରି କରନ୍ତୁ ନାହିଁ, ଯେମିତି ଆମ ଦମନ ଫିଲ୍ମର ଯେତିକି ଚରିତ୍ର ଖରାପ ହଉ, ଓଡ଼ିଆ ଫିଲ୍ମ ଜଗତ ପ୍ରତି ପୁଣି ବିପଦ ଘନେଇ ଆସୁ, ଏମିତି ମୁଁ ଚାହୁଁନି। ସୋ ଏ ଦମନ ଫିଲ୍ମକୁ ସପୋର୍ଟ କରନ୍ତୁ ଆଉ ଆମ ଚ୍ୟାନେଲ୍ ଜ୍ୟୋତି ବ୍ଲଗ୍ସକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଲାଇକ୍, ସେୟାର, ସବସ୍କ୍ରାଇବ୍ରେ ଆମେ ମଧ୍ୟ ମୋଟିଭେଟ୍ ହଉ। ସୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏତିକି କହିକି ଦମନ ଫିଲ୍ମକୁ ସପୋର୍ଟ କରନ୍ତୁ, ଆମ ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ଏମିତି ବଜାଇ ରଖିଥାନ୍ତୁ। ସୋ ମୁଁ ଆପଣଙ୍କ ଠାରୁ ଏହା କହି ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ମହାକାଲ, ଜୟ ଶ୍ରୀରାମ।